ହଠାତ୍ ଆକାଉଣ୍ଟକୁ ଆସିଲା 9,000 କୋଟି ଟଙ୍କା। କାର୍ ଡ୍ରାଇଭର ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। କାର୍ ଡ୍ରାଇଭରଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା ଏତେ ଟଙ୍କା? ଜଣେ ଡ୍ରାଇଭରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚାନକ 9,000 କୋଟି ଟଙ୍କା ଚାଲି ଆସିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ତାମିଲନାଡୁ ମର୍କାଣ୍ଟାଇଲ ବ୍ୟାଙ୍କ ଦ୍ୱାରା ଭୁଲ କ୍ରମେ ଜଣେ କାର୍ ଡ୍ରାଇଭରଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯାଇଛି। ତେବେ ବ୍ୟାଙ୍କ ଫୋନ୍ କରି ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ ନ କରିବାକୁ ଡ୍ରାଇଭରଙ୍କୁ କହିଥିଲା। ଏହି ଘଟଣା ନେୟକପଟିର ବାସିନ୍ଦା ଡ୍ରାଇଭର ରାଜକୁମାର ପଲନୀଙ୍କ ସହ ହୋଇଛି। ଦର୍ଶକ ବନ୍ଧୁ, ରାଜକୁମାର ଭଡ଼ା କାର୍ ଚଲାନ୍ତି ଆଉ କୋଡମ୍ବକମରେ ଜଣେ ସାଙ୍ଗ ଘରେ ରୁହନ୍ତି। ଗତ 9 ସେପ୍ଟେମ୍ବର ଅପରାହ୍ନ ପ୍ରାୟ 3ଟା ବେଳେ ସେ କାର୍ରେ ଶୋଇ ଆରାମ କରୁଥିବା ବେଳେ ତାଙ୍କ ମୋବାଇଲ ଫୋନ୍କୁ ଏକ ଟେକ୍ସଟ ମେସେଜ ଆସିଥିଲା। ଏଥିରେ ତାମିଲନାଡୁର ମର୍କାଣ୍ଟାଇଲ ବ୍ୟାଙ୍କ ତାଙ୍କ ଆକାଉଣ୍ଟରେ 9,000 କୋଟି ଟଙ୍କା ଜମା କରିଦେଇଥିବା ଉଲ୍ଲେଖ ଥିଲା। ତେବେ କେତେ ଟଙ୍କା ଆସିଛି ସେ ନେଇ ରାଜକୁମାର ପ୍ରଥମେ ଜାଣିପାରିନଥିଲେ, କାରଣ ସେ ଗଣି ପାରୁନଥିଲେ ଆକାଉଣ୍ଟରେ କେତେଟା ଶୂନ ଲାଗିଛି। ଏହା ପୂର୍ବରୁ ରାଜକୁମାରଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଟଙ୍କା ଥିଲା। ଏଣୁ ତାଙ୍କୁ ଲାଗିଲା କେହି ଠକିବାକୁ ଉଦ୍ୟମ କରୁଛି। ଏଣୁ ପରୀକ୍ଷା କରିବା ପାଇଁ ସେ ବ୍ୟାଙ୍କ ଆକାଉଣ୍ଟରୁ 21,000 ଟଙ୍କା ଜଣେ ସାଙ୍ଗଙ୍କ ପାଖକୁ ପଠାଇ ଦେଇଥିଲେ। ସେତେବେଳେ ସେ ଜାଣିପାରିଥିଲେ ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 9,000 କୋଟି ଟଙ୍କା ଚାଲି ଆସିଛି। ଇତିମଧ୍ୟରେ ରାଜକୁମାରଙ୍କୁ ତାମିଲନାଡୁ ମର୍କାଣ୍ଟାଇଲ ବ୍ୟାଙ୍କର ଫୋନ୍ ଆସେ ଓ ତାଙ୍କୁ କୁହାଯାଏ ଯେ ବ୍ୟାଙ୍କ ଆକାଉଣ୍ଟରେ ଜମା ହାତ ମାର ନାହିଁ। ତେବେ ରାଜକୁମାର ସାଙ୍ଗକୁ ଆକାଉଣ୍ଟରେ 21,000 ଟଙ୍କା ଟ୍ରାନ୍ସଫର କରିବା ପରେ ଆକାଉଣ୍ଟରେ ବଳକା ଟଙ୍କାକୁ ମର୍କାଣ୍ଟାଇଲ ବ୍ୟାଙ୍କ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଥିଲା। ହେଲେ ଆକାଉଣ୍ଟକୁ ଅଚାନକ ଏତେ ଟଙ୍କା ଆସିଯିବାରୁ ରାଜକୁମାର ଏନେଇ ପୋଲିସରେ ଅଭିଯୋଗ କରିବେ ବୋଲି ବିଚାର କରୁଥିଲେ। ତେବେ ବ୍ୟାଙ୍କ ପ୍ରବନ୍ଧନ ସହ ଆଲୋଚନା ପରେ ରାଜକୁମାର ଦ୍ୱାରା କାଢ଼ି ନିଆଯାଇଥିବା 21,000 ଟଙ୍କାକୁ ବାହନ ଋଣ ରୂପେ ପରିବର୍ତ୍ତନ କରି ଦିଆଯାଇଥିଲା। Bureau report, Odisha Bhaskar.